ଏ ଘରର ଖୁସିକୁ ତ ଶେଷ ହବାକୁ ପଡ଼ିବ।
କିଏ ଶେଷ କରିବ? ତୁ ମୋ ଝିଅଠୁ ଏତେ ଥର ହାରିଲା ପରେ ପୁଣି ଏଠିକି ଚାଲି ଆସିଲୁ।
କ'ଣ କହୁଛନ୍ତି ଆଣ୍ଟି? ଆପଣ କାହା କଥା କହୁଛନ୍ତି?
ଚେହେରା ବଦଳେଇ ଦେଲେ ପ୍ରକୃତି ବଦଳି ଯାଏନି। ତୁ ଯୋଉ ଧୋକେବାଜକୁ ସେଇ ଧୋକେବାଜ ହେଇକି ରହିବୁ। ରୁହି, ଆଜି ପୁରା ପରିବାର ସାମ୍ନାରେ ତୋର ଏ ଅସଲ ଚେହେରାଟାକୁ ମୁଁ ଖୋଲିଦେବି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି? ଗଣପତି ବାପା, ସବୁ କିଛି ଠିକ୍ ଅଛି ନା?
ବାସ୍, ଆଉ କିଛି ସମୟ ପରେ ଏ ଘରେ ନିଶାର ଯାଦୁ ଚାଲିବ, କେବଳ ନିଶାର।
ବହୁତ ଖୁସିରେ ବି ବେଳେ ବେଳେ ହାର୍ଟ ଆଟାକ୍ ଆସିଥାଏ। ତୋର ଏ ଖୁସିର କାରଣ କେବେ ବି ଚିକିର ଏତେ ତାରିଫ ହେଇପାରିବନି। ହଁ, ନିଶ୍ଚୟ ଚିକିକୁ ଆଉ ଏ ପରିବାରକୁ ବର୍ବାଦ କରିବାର କାରଣ ହେଇପାରେ।
ଆଣ୍ଟି, ଆପଣ ମୋତେ ସବୁବେଳେ ଏମିତି ଭୁଲ କାହିଁ ବୁଝୁଛନ୍ତି? ମୁଁ ଏ ପରିବାରକୁ ନିଜର କରିସାରିଛି। ୟା ଖୁସିରେ ମୁଁ ଖୁସି ଆଉ ଦୁଃଖରେ ଦୁଃଖୀ। ସେଇଥିପାଇଁ ତ ଏବେ ମୁଁ ମୋ ପରିବାର ଉପରେ ପୁରା ନଜର ରଖିଛି, କାଳେ କୋଉ ବିପଦ ଆସିଯିବ। ମୋତେ ଚିକି ଦିଦିଙ୍କ ପରି ଏ ଘରର ଢାଲ ହେଇ ରହିବାକୁ ପଡ଼ିବ ନା। ଆଉ ଏମିତିରେ ବି ସିଏ ତ ସବୁବେଳେ ଏଠି ଆଉ ମୋ ପରିବାର ସହିତ ନଥିବେ ନା।
କାହିଁକି? ଚିକି ଏଠି ସବୁଦିନ କ'ଣ ପାଇଁ ରହିପାରିବନି?
ଆଣ୍ଟି, ଭାଇ ଏ ଘରର ନିଜର ନୁହନ୍ତି। ଦିନେ ନା ଦିନେ ଏ ସତ ସାମ୍ନାକୁ ଆସିବ ଆଉ ତାଙ୍କୁ ଏ ପରିବାର ଠାରୁ ଦୂରେଇ ହେଇକି ରହିବାକୁ ପଡ଼ିବ। ଆଉ ତାପରେ ମୋତେ ହିଁ ତ ପରିବାରକୁ ସମ୍ଭାଳିବାକୁ ପଡ଼ିବ ନା, ସେଇଥିପାଇଁ କହିଲି।
ହଁ, ଏକଦମ ଠିକ କଥା କହିଛୁ ତୁ। ସତ କେବେ ବି ଲୁଚି ରହେନି, ଦିନେ ନା ଦିନେ ସାମ୍ନାକୁ ଆସେ। ଠିକ ଯେମିତି ତୋ ସତ ଏବେ ସାମ୍ନାକୁ ଆସିଗଲା।
ଆଣ୍ଟି, ନିଜ ଝିଅ ମୁଣ୍ଡରୁ ଛାତ ହଟିଯିବ ବୋଲି ଡରୁଛନ୍ତି ନା? ତାହେଲେ ଗୋଟେ କାମ କରନ୍ତୁ ନା, ତାକୁ ଏଠୁ ନେଇଯାଆନ୍ତୁ, ହୁଏତ ସେ ଖୁସିରେ ରହିବ। ଆଣ୍ଟି, ମୋର ନା ବହୁତ କାମ ଅଛି, ମୁଁ ଆସୁଛି। ଯାହା ହେଲେ ବି ମୁଁ ଏ ଘରର ୱାନ୍ ଆଣ୍ଡ ଓନ୍ଲି ଅରିଜିନାଲ ବୋହୂ, ତ ସବୁ କାମ ମୋତେ ହିଁ ସମ୍ଭାଳିବାକୁ ହବ।
ନିଶା, ଗୋଟେ ଥର ହାରିବା ପରେ ମନ ଶାନ୍ତି ହେଲାନି ଯେ ପୁଣି ଥରେ ମୋ ଝିଅଠୁ ହାରିବା ପାଇଁ ଚାଲି ଆସିଲୁ? ରୁହି, କଣ ହେଲା ରୁହି? ଏବେ ବି ପୁଣି ଆସିଛୁ ଏ ଘରେ ନିଆଁ ଲଗେଇବାକୁ?
ଆଣ୍ଟି, ରୁହି ଲାଗୁଛି ରୁହି ସମସ୍ତଙ୍କ ମନରେ ଗୋଟେ ଡର ସୃଷ୍ଟି କରିଦେଇଛି, ସେଇଥିପାଇଁ ଯାହାକୁ ଦେଖୁଛ ରୁହି ବୋଲି ଭାବୁଛ।
ଗୋଟେ ମିଛ ଆଉ କଳା ସାୟାକୁ ଡର କୁହାଯାଏ। ରୁହି କେବଳ ଆମମାନଙ୍କ ପାଇଁ ଗୋଟେ ଅଶାନ୍ତିର ଗ୍ରହ ଥିଲା, ଯାହାଠାରୁ ଆମେମାନେ ଦୂରେଇ ରହିବା ପାଇଁ ଚାହୁଁଛୁ।
ହେଇପାରେ ସେ ଅଶାନ୍ତି ଏ ଘର ଭିତରେ ଥିବ, ତା ଭିତରେ ନୁହେଁ। ହୁଏତ ତମ ପ୍ରୋବ୍ଲେମ ତମ ଝିଅ ଚିକି ଭିତରେ ଥିବ।
ଆଖି ବନ୍ଦ କରି ଅନ୍ଧାର ହେଇଗଲେ ବୋଲି ଭାବୁଥିବା ମଣିଷକୁ ନା ଏମିତି ହିଁ ଲାଗେ, ଠିକ ଯେମିତି ତୁ ଭାବୁଛୁ। ଆରେ ମୋ ଝିଅ ସୂର୍ଯ୍ୟ ହେଲେ ସେ ରୁହି ଥିଲା ଅମାବାସ୍ୟାର ରାତ୍ରି, ଯାହାକୁ ଦିନେ ନା ଦିନେ ତ ସୂର୍ଯ୍ୟଙ୍କ ଆଲୋକରେ ନଷ୍ଟ ହବାର ହିଁ ଅଛି।
ଚିକି ପାଇଁ ଯଦି ଏତେ କନଫିଡେନ୍ସ ଅଛି, ତାହେଲେ ମୋ ସାମ୍ନାରେ କାହିଁ କଥା ହେଉଛନ୍ତି? କାଇଁ ଡରୁଛନ୍ତି କାଳେ ମୁଁ ତମ ଝିଅର ଜାଗା ନେଇଯିବି?
ତୁ କଣ, ତୋ ଭଳି 100 ଜଣ ଆସିଲେ ବି ମୋ ଝିଅର ଜାଗା କେହି ବି ନେଇପାରିବେନି।
ସେଇଟା ତ ସମୟ କହିବ ଆଣ୍ଟି, କାହିଁକି ନା ମୁଁ ରୁହି ନୁହେଁ, ମୁଁ ହେଉଛି ନିଶା, ଯିଏ ତା ଜୀବନରେ କେବେ ବି ହାରିନି, ଆଉ ଯାହା ଉପରେ ଥରେ ନଜର ପକେଇଛି ନା ତାକୁ ହାସଲ କରିକି ରହିଛି।
ଚେହେରା ବଦଳିଗଲେ ନା ପ୍ରକୃତି ବଦଳିଯାଏ। ତୋ ପ୍ରକୃତି ହିଁ ତୋ ପରିଚୟ ଦଉଛି। ତୁ ହଉଛୁ ସେଇ ନୀଚ ଆଉ ଧୋକେବାଜ ଝିଅ ରୁହି, ଆଉ ତାର ପ୍ରମାଣ ମୋ ପାଖରେ ଅଛି। ସେଠି ତୁ ଜଳିଗଲୁ ସତ, ହେଲେ ତୋ ଭିତରେ ଥିବା ମିଛ, ଘୃଣା ଆଉ ଧୋକା ଦବାର ସେ କଳା ମନ ଜଳିଲାନି। ତୁ ପୁଣି ଥରେ ଚିକି ଠାରୁ ଆଉ ଏ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ ନିଜ ଚେହେରାକୁ ବଦଳି ଲକିକୁ ମୋହରା କରି ଏ ଘର ଭିତରକୁ ଚାଲି ଆସିଲୁ, ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, ରାଇଟ୍? ଆଉ ଏ ଘରେ ଆସି ଚିକି ଉପରେ ଗୋଟେ ପରେ ଗୋଟେ ଆଟାକ୍ କଲୁ। ହେଲେ ତାପରେ ବି ତୁ ସଫଳ ହେଲୁନି। କାହିଁକି ଜାଣିଛୁ? କାହିଁକି ନା ଚିକି ଉପରେ ଖାଲି ଭଗବାନଙ୍କର ଆଶୀର୍ବାଦ ନୁହେଁ, ତା ପରିବାର ଲୋକଙ୍କର ଭଲ ପାଇବା ଅଛି, ଆଉ ସବୁଠୁ ବଡ଼ ଶକ୍ତି ତା ମା ତା ସହିତ ଅଛି। ଆଉ ମୁଁ ବଞ୍ଚିଥିବା ଯାଏ ତୁ ମୋ ଚିକିର କିଛି ବି କରିପାରିବୁନି, କିଛି ବି ନୁହେଁ, ବୁଝିପାରିଲୁ?
ଏବେ ବିସର୍ଜନ ଆଳତି ଆରମ୍ଭ କରିବା।
ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବଂ କାର୍ଯ୍ୟେଷୁ ସର୍ବଦା।
ବାପାଙ୍କର ଆଳତି ଚାଲିଛି, ଆଉ ଯୋଉଠିକି ବାପା ଆସନ୍ତି ସେଠି କେବେ ବିଘ୍ନ ରହି ହିଁ ପାରିବନି। ଇନଫ୍ୟାକ୍ଟ ତୁ ତ ତୋ ଜାଗା ଅଲରେଡି ବୁଝି ସାରିଛୁ। ପୁରା ପରିବାର ସେଠି ଏକାଠି ଥିଲାବେଳେ ତୁ ଏଠି ଏକା ଛିଡ଼ା ହେଇଛୁ। କାହିଁକି ଜାଣିଛୁ? କାହିଁକି ନା ମୋ ଝିଅ ପୁରା ପରିବାରକୁ ଯୋଡ଼ିକି ରଖିଛି, ଆଉ ତୁ ସେ ବନ୍ଧନକୁ ଛିଣ୍ଡେଇବା ପାଇଁ ଚାହୁଁଛୁ। ସେଇଥିପାଇଁ ତୁ ଏଠି ଏମିତି ଏକା ଅଛୁ। ଛାଡ଼, ଆଜି ଗଣପତି ବାପାଙ୍କର ବିସର୍ଜନ ସହିତ ଏ ଘରର ବିଘ୍ନ ଆଉ ଅଶାନ୍ତିକୁ ବି ବିସର୍ଜନ ହବାକୁ ପଡ଼ିବ। ଆଜି ପରେ ନା ତୋର କୌଣସି ପ୍ଲାନ୍ କାମ କରିବ, ନା ତୋର ଏ ନାଟକ। ମୁଁ ତୋର କୌଣସି ଉଦ୍ଦେଶ୍ୟକୁ ବି ସଫଳ ହେବା ପାଇଁ ଦେବିନି। ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ସାମ୍ନାରେ ତୋର ଏଇ ଅସଲ ଚେହେରାଟାକୁ ନା ଖୋଲିଦେବି, ଆଉ ତାପରେ ତୋର ଯୋଉ ହାତ ଧରି ଲକି ଏ ଘରକୁ ଆଣିଥିଲା ନା, ସେଇ ଲକି ତୋର ସେଇ ହାତ ଧରି ତତେ ନେଇକି ଜେଲର ଚାରି କାନ୍ଥ ଭିତରେ ଭର୍ତ୍ତି କରିଦବ। ତୁ ମୋ ଚିକି ଠାରୁ କେବେ ବି ଜିତି ପାରିବୁନି। ନେଭର।
सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर रोटी शेंदुराची, कंठी सलके माळ मुक्ता फळाची।
ତତେ ମୋ ଝିଅର ଜୀବନ ନଷ୍ଟ କରିବା ପାଇଁ ମୁଁ ଦେବିନି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେବ? ମମ୍ କୁଆଡ଼େ ଗଲେ? ସେ ଠିକ୍ ଅଛନ୍ତି ନା?
ତମ ଧ୍ୟାନ କୋଉଠି ଅଛି? ଏବେ ହାତରେ ଲାଗିଥାନ୍ତା ନା?
ନାଇଁ ଇଂଲିଶ ମିଡ଼ିୟମ୍, ମୋତେ ଲାଗିଲା କେହି ଜଣେ ମୋତେ ଡାକିଲେ, ସେଇଥିପାଇଁ।
ତମକୁ ଡାକିବା ପାଇଁ, ତମକୁ ପାଖରେ ରଖିବା ପାଇଁ ତମ ପାଖରେ ତମ ଇଂଲିଶ ମିଡ଼ିୟମ୍ ଅଛି ନା, ଆଉ କିଏ କ'ଣ ପାଇଁ ଡାକିବ? ମାତେ, ଆଳତିରେ ଧ୍ୟାନ ଦିଅ।
मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं वनायकैकनायकं विनाशितैरुदैत्यकं तथा शुभशुनाशकं नमामि तं विनायकम्। वक्रतुण्ड महाकाय सूर्यकोटि समप्रभ, वक्रतुण्ड महाकाय सूर्यकोटि समप्रभ।
ଏବେ ତମ ଜୀବନରେ ଯୋଉ ମୋଡ଼ ଆସିବ, ତମକୁ ତମ ପରିବାର ସହିତ ମିଶି ତାକୁ ସାମ୍ନା କରିବାକୁ ହବ।
ତମେ ତ ସବୁ ଜାଣିଛ ନା ପ୍ରଭୁ, ତାହେଲେ ମୋ ମନ ଏତେ ବିଚଳିତ କାହିଁକି ହେଉଛି?
ଆଉ ମୋ ଚାରିପାଖରେ କ'ଣ ହଉଛି, ବାସ୍ ଏତିକି ସାହା ହୁଅ। ମୋ ପରିବାରର କାହାର ଯେମିତି କିଛି ନ ହଉ ପ୍ରଭୁ।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ଏବେ ତୁ କ'ଣ, ଏ ନିଶାକୁ କିଏ ବି ଅଟକେଇ ପାରିବେନି। କହିଲା କ'ଣ ନା ମୋ ଉଦ୍ଦେଶ୍ୟ ପୁରା ହବନି? ହଁ, ଉଦ୍ଦେଶ୍ୟ ପୁରା ହବନି। ଏବେ ସେଇଆ ହବ ଯାହା ଏଇ ନିଶା ଚାହିଁବ, ବୁଝିପାରିଲୁ? ହୁଁ। ଏ ଘରକୁ ମୁଁ ଆସିଛି ସବୁ କିଛି ଛଡ଼େଇ ନେବାକୁ। ଯୋଉ କାହାଣୀ ରୁହି ଆରମ୍ଭ କରିଥିଲା, ତାକୁ ଶେଷ କରିବା ଏ ନିଶା। ଏ ପରିବାରକୁ ଭାଙ୍ଗିକି ଚିକିର ସବୁ ଇଚ୍ଛାକୁ ମୁଁ ଭାଙ୍ଗିବି, ତା ସ୍ୱପ୍ନକୁ ଭାଙ୍ଗିବି, ଆଉ ତାପରେ ଏ ପରିବାରର ସବୁ କିଛି ମୁଁ ମୋର କରିଦେବି, କେବଳ ମୋର। କେବଳ ମୋର। ଏବେ ତୁ ଯିବା ପରେ ନା ତୋ ଝିଅର ଅଧା ଶକ୍ତି ଶେଷ ହେଇଯିବ। ଭାଇ ଭାଇ ଅଲଗା ହେଲା ପରେ ଚିକି ନିଜେ ହିଁ ଭାଙ୍ଗି ପଡ଼ିବ। ବଟ୍ ମୋ ପାଖରେ ନା ଏତେ ସମୟ ନାହିଁ। I don't have that much time, aunty. କାହିଁକି ନା ସେ ଚିକି ହିଁ ସବୁ କିଛି ବିଗାଡ଼ି ଦେଉଛି। ସେଇଥିପାଇଁ ଭାବିଛି ଆଜି ହିଁ ସେ ଚିକିକୁ ମୁଁ ଶେଷ କରିଦେବି। ଆଉ ସିଏ ଗଲା ପରେ ମୋ ରାସ୍ତାରେ ଆଉ କେହି ବି କଣ୍ଟା ରହିବେନି। ଆଉ ତାପରେ ମୁଁ ମୋ ପ୍ଲାନ୍ରେ ଆଗେଇ ଚାଲିବି।
ଆମେ ଆସିଗଲୁ।
ଏବେ ତମମାନେ ତମ କାମରେ ଲାଗିଛ। ସେ ଚିକିକୁ ଗଣପତି ବାପାଙ୍କ ସହିତ ଏ ଘରୁ ବିଦା କରିଦିଅ। ବ୍ୟସ୍ତ ହନି, ତୋ ଝିଅକୁ ନା ଆମେ ଆରାମରେ ଉପରକୁ ପଠେଇଦେବୁ, ହେଲା?
ଗଣପତି ବାପା, ମୋ ଝିଅକୁ ରକ୍ଷା କର, ବଞ୍ଚାଅ ତାକୁ, ବଞ୍ଚାଅ।
କରୁନ।
ଆଲୋ ବୋହୂରାଣୀ, ଏସବୁ କ'ଣ କିଲୋ? ଆଲୋ, ଏମିତି ବାଜା ବଜେଇ କ'ଣ ଆସିଲୁ?
ଶାଶୁମା, ଗଣପତି ବାପାଙ୍କର ବିସର୍ଜନ ପୁରା ଧୁମଧାମରେ ହବା କଥା ନା, ସେଇଥିପାଇଁ।
ଓହୋ, ମୋ ବୋହୂରାଣୀର କି ବୁଦ୍ଧି! ଆଉ
କି ଚମତ୍କାର ବୁଦ୍ଧି! ଆରେ ଠିଆ ହେଇଛ କଣ? ଆରେ ବଜଉନ ବାଜା। ହଁ ହଁ, ବାସ୍, ଆଉ ଜୋରରେ, ଆହୁରି ଜୋରରେ।
ବଜା।
ଚିକି, ତୋ ମୃତ୍ୟୁ ଏତେ ସାଧା ସିଧା ହେଲେ ଜମା ଭଲ ଲାଗିବନି ନା, ସେଇଥିପାଇଁ ଏ ଖୁସିକୁ ମୁଁ ମନେଇବାକୁ ଚାହେଁ। ବାସ୍, ସେଇଥିପାଇଁ ଏସବୁ ମୁଁ କରିଛି।
ହଁ ଜେସି, କୁହ। ଟିକେ ଜୋର କୁହ, ଶୁଭା ଯାଉନି। ହଁ ଜେସି, ହଁ, ସେ କେସ୍ ଫାଇଲ୍ ଧରି ତମେ କାଲି ଘରକୁ ଆସ। ସେ କେସ୍ ଆମେ ହିଁ ଲଢୁଛେ। ହଁ, ଶୁଣ ଜେସି, ତମେ କାହାକୁ ଡରିବା କିଛି ବି ଦରକାର ନାହିଁ। ହଁ, ଓକେ, ଠିକ ଅଛି। ହଁ,